ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଶିଶୁ ଅନନ୍ତାୟ ନମଃ। ମୁଁ ନିଆଳି ପ୍ରାଚୀ ପ୍ରାଚ୍ୟଚକ୍ର ସଂଘରୁ ସଲୀଳା ମହାନ୍ତି କହୁଛି। ବାବା ବଳିଆ ମୋର ଗୁରୁଦେବ, ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ଅନେକ ଅନୁଭୂତି ତ ଅଛି, ହେଲେ ସବୁ ତ କହିପାରିବିନି, କିନ୍ତୁ ଦୀର୍ଘ 20 ବର୍ଷର ଶିଷ୍ୟା ମୁଁ। ସେ ସବୁ ଅନୁଭୂତି ଧୀରେ ଧୀରେ ଅପସରି ଯାଇଛି। ଏଇ ଆଖି ଚ୍ୟାନେଲ ଆମ ସାମ୍ନାକୁ ଆଜି ଆସିଛି, କିନ୍ତୁ ବହୁ ଆଗରୁ ଆସିବାର ଥିଲା, କିନ୍ତୁ ସେ ବାବାଙ୍କର ଆଶୀର୍ବାଦ ଆସି ପହଞ୍ଚି ନଥିଲା, ସେ ସମୟ ଆସି ପହଞ୍ଚି ନଥିଲା। ତେଣୁ ଆଖି ଚ୍ୟାନେଲ ଆମ ପାଖରେ ଆସି ପହଞ୍ଚି ପାରିନଥିଲେ। ତେଣୁ ଅନେକ ଅନୁଭୂତିକୁ ଏ ହୃଦୟରେ ସାଇତି ରଖି ସେସବୁ ଧୀରେ ଧୀରେ ଅପସରି ଯାଇଛି। କହିପାରିନି କି ଲେଖିପାରିନି, ଲେଖିଥିଲେ ବି ତାକୁ ପ୍ରଚାର ଆଉ ପ୍ରସାର ମାଧ୍ୟମରେ କିଛି ଜଣାଇ ପାରିନି। ମୋର ଦେହ ଖରାପ ହେଲା ବହୁତ, ମୁଁ ଯାହାଫଳରେ କି ମୁଁ ଏକ ପାରାଲିସିସ୍ ପେସେଣ୍ଟ କହିଲେ ଚଳେ। ସେ ଅନୁଭୂତି କହିବା ପାଇଁ ମୋର ଏତେ ଶକ୍ତି ନାହିଁ, ତଥାପି କିଞ୍ଚିତ ମାତ୍ରାରେ କହିବାକୁ ଚେଷ୍ଟା କରୁଛି। ଏମିତି ମୋ ଦେହ ଖରାପ ହେଇଥିଲା। ଦେହ ଖରାପ ହେବା ପୂର୍ବରୁ ବାବା ମୋତେ ଆସି ଦର୍ଶନ ଦେଇଥିଲେ। ସେ ଦର୍ଶନ ଏମିତି ଦର୍ଶନ ହୁଏତ ମୁଁ କହିପାରିବିନି। ସେ ନିଜେ ମୋ ସାମ୍ନାରେ ଆସି ମୃତ୍ୟୁ ଶଯ୍ୟାରେ ଶୋଇପଡ଼ିଲେ, କିନ୍ତୁ ସେଇ ରୂପକୁ ଦେଖି ମୁଁ କହିଲି, ବାବା କ'ଣ ମୋ ଆଖି ଆଗରେ ଚାଲିଗଲେ? ମୁଁ ବହୁତ କାନ୍ଦିଲି। ମୁଁ ଏତେ ଦେହ ଅବସ୍ଥାରେ ପଡ଼ିଛି, ବାବା ମୋ ଆଖି ଆଗରୁ ଚାଲିଗଲେ। ମୁଁ ଏତେ କାନ୍ଦିଲା ପରେ ବି ବାବା ଅନ୍ତର୍ଧ୍ୟାନ ହୋଇଗଲେ। ମୁଁ ଏତେ କଷ୍ଟ ଯନ୍ତ୍ରଣା ପାଇ 7 ଦିନ 7 ରାତି ମୁଁ ବହୁତ କଷ୍ଟ ପାଇଛି। ପ୍ରଥମେ ଅଣ୍ଟାରୁ ଆରମ୍ଭ ହେଇ ସାଇଟିକା ପେସେଣ୍ଟ ହେଇ ପୁରା ପାରାଲିସିସ୍ ଧରି ମୁଁ ସମ୍ପୂର୍ଣ୍ଣ ମାନେ ନଇଁକିରି ରହିଲି ପୁରା 6 ମାସ ପର୍ଯ୍ୟନ୍ତ, ସିଧା ହେଇପାରିନଥିଲି। କିନ୍ତୁ କଟକ ବଡ଼ ମେଡ଼ିକାଲ ଯାଉଥିଲି, ବାଟରେ ଜଣେ ଅଟୋବାଲା ସେ କହିଲା, ଏତେ ଜାଗାକୁ ତ ଗଲଣି। ସେ ଅଟୋବାଲାକୁ କିଏ କହିଲା ମୁଁ ତାହା ଜାଣିନି, କିନ୍ତୁ ସେ କହିଲା, ଏତେ ଜାଗାକୁ ତ ଗଲଣି, କିନ୍ତୁ ଥରେ ମୁଁ ଗୋଟେ ଜାଗାକୁ କହୁଛି, ସେ ଜାଗାକୁ ଚାଲ, ନିଶ୍ଚୟ ତୁମେ ଭଲ ହେବ। ମୁଁ କହିଲି ହଉ, ଆଉ କଟକ ନ ଯାଇ ସେଇ ଜାଗାକୁ ଯିବା। ଆମେ ସେଇଠୁ ସେଇ ଜାଗାରେ ଯାଇ ପହଞ୍ଚିଲୁ। ବାଙ୍କି ଚର୍ଚ୍ଚିକା ଦେଇ ବାଙ୍କିର ଗୋଟେ ଟିଚର, ସେ ଡାକ୍ତର ନୁହଁ, ସେ କିନ୍ତୁ ସାଇଟିକା ପାଇଁ ମେଡ଼ିସିନ ଦିଅନ୍ତି। ମୁଁ ଯିବା ପରେ ସିଏ ଗୋଟେ ଇଞ୍ଜେକ୍ସନ ଦେଲେ। ସେ ଇଞ୍ଜେକ୍ସନ ମୁଁ ନେଇକି ମେଡ଼ିସିନ ନେଇକି ଘରକୁ ଫେରିଲି। କିନ୍ତୁ ଘରେ ଆସି ସେ ରାତିରେ ସେ ଯେଉଁ ଯନ୍ତ୍ରଣା ମୁଁ ସହ୍ୟ କରିପାରିଲିନି। ସେଦିନ ବାବାଙ୍କୁ ରାତି ସାରା ନାମ କରିଛି, ବାବା ମୋତେ ଦର୍ଶନ ଦେଇଛନ୍ତି, ମୁଣ୍ଡରେ ହାତ ରଖି ଦେଇଛନ୍ତି। କିନ୍ତୁ ମୁଁ ଅତି ବ୍ୟସ୍ତ ହେଇକରି ସେ ଡକ୍ଟର ପାଖକୁ ଫୋନ୍ କଲି ଯେ ସାର୍, ମୁଁ ଆଜି ଆଉ ବଞ୍ଚିବିନି, କେମିତିକା ଇଞ୍ଜେକ୍ସନ୍ ଦେଲ ଯେ ମୋ ଦେହ ଏତେ କଷ୍ଟ, ମୁଁ ସହିପାରୁନି। ସେ କହିଲେ, ତମେ ବ୍ୟସ୍ତ ହୁଅନି। ମୁଁ ରାତି 12ଟାରେ ତାଙ୍କୁ କଲ୍ କରିଥିଲି, ବ୍ୟସ୍ତ ହୁଅନି, ମୁଁ ଯାଇ ସକାଳେ ପହଞ୍ଚିବି। ସିଏ ଯାହା ହଉ ନିଆଳି କେବେ ଦେଖିନଥିଲେ, ପଚାରି ପଚାରି ଆସି ପହଞ୍ଚିଲେ। ମୁଁ କହିଲି, କୃପାସିନ୍ଧୁ ମଣ୍ଡପ ଆଉ ନିଆଳି, ଆପଣ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ ଇଏ ଯାଇ ଆପଣଙ୍କୁ ନେଇ ଆସିବେ। ସେ ସେଇଠୁ ଆମ ଘରକୁ ଆସି ପହଞ୍ଚିଲେ। ଘରେ ପହଞ୍ଚିଲା ପରେ ସେଇଠୁ ମୋର ଅବସ୍ଥା ଦେଖି ସେ ବ୍ୟସ୍ତ ହେଇ ପଡ଼ିଲେ। ଆସି ସାଙ୍ଗେ ସାଙ୍ଗେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଆୟୁର୍ବେଦିକ ଇଞ୍ଜେକ୍ସନ୍ ଅଛି ବୋଲି ମୁଁ କେବେ ବି ଶୁଣିନଥିଲି କି ଜାଣି ବି ନଥିଲି। ସେ ଗୋଟେ ଇଞ୍ଜେକ୍ସନ୍ ପରେ ସେଇଠୁ କହିଲେ, ମୁଁ ଏ ଇଞ୍ଜେକ୍ସନ୍ଟା ଆଉ ଏଠି କେହି ଦେଇପାରିବେନି, ମୁଁ ଆଜି ରହିବି, ଏ ଇଞ୍ଜେକ୍ସନ୍ଟା ଦେଇକରି ତମେ ସିଧା ହେଲା ପରେ ମୁଁ ଯାଇ ଯିବି। କହିଲି, ମୁଁ ଏତେ ଦିନ ଆଉ କ'ଣ ମୁଁ ସତରେ ସିଧା ହେବି? ପ୍ରଭୁ ସତରେ କରୁଣା କରିବେ, ମୁଁ ସିଧା ହେବି? ମୋ ମାନସିକ ସ୍ତରରେ ମୁଁ ବହୁତ ଦୁର୍ବଳ ହେଇପଡ଼ିଥିଲି। ମୁଁ ଭଲ ହେବି ବୋଲି ମୁଁ କେବେ ଭାବିନଥିଲି, କିନ୍ତୁ ବାବାଙ୍କ କୃପାରୁ ସେ ଡକ୍ଟର ସେଦିନ ରହିଲେ, ମୋତେ ଇଞ୍ଜେକ୍ସନ୍ ଦେଇକି। ତାପରେ ମୁଁ 3-4 ଘଣ୍ଟା ପରେ ମୁଁ ଧୀରେ ଧୀରେ ସିଧା ହେଲି। ମୁଁ ନିଜକୁ ତ ଜାଣିସାରିଥିଲି ଯେ ମୁଁ ଗୋଟେ ପାରାଲିସିସ୍ ପେସେଣ୍ଟ, ଏ ଜୀବନ ସାରା ଏମିତି ପଡ଼ି ରହିବି, ମୋର କିଏ ଏତେ ସେବା କରିବ? ଝିଅ ଦୁଇଟା ମୋର, ସେମାନେ ବି ପାଠ ପଢ଼ୁଛନ୍ତି। ତାଙ୍କ ପାଠ ପଢ଼ାରେ ବହୁତ ବହୁତ ଅସୁବିଧାରେ ବି ସେ ପାଠ ପଢ଼ିଲେ। ତେଣୁ ମୋର ସବୁ ଅନୁଭୂତି ମୁଁ ତ କହିବା ପାଇଁ ମୋତେ ଆଉ ସମୟ ନାହିଁ, କିନ୍ତୁ ବାବା ଯେତେ ଯେଉଁ ପ୍ରକାର ମୋତେ ଦର୍ଶନ ଦେଲେ, ଗୋଟେ ଦେହ ଖରାପ ହେବା ପୂର୍ବରୁ ସବୁବେଳେ ଗୋଟେ ସର୍ପ ଆସି ମୋ ଚାରି ପାଖେ ପାଖେ ସବୁବେଳେ ରହିଲା। ମୁଁ ଶୋଇଥିବି, ଆସି ଚୋଟ ମାରିବାକୁ ସବୁବେଳେ ଫଣା ଟେକି ରହିବ। ମୁଁ ଭୟରେ କିଛି ଇଏ କରିବିନି। ମୁଁ କହିଲି କିଛି ନ କହିଲେ ସେ ମାନେ ଉଡ଼େଇ ଦେଲେ ସେ କାଳେ ଯିବେ ଭାରି ମୋତେ ଚୋଟ ମାରି ଦେଇକିରି। ମୁଁ ଚୁପ୍ ହେଇକି ବସି ରହିଥିବି। ଏମିତି 5-7 ଦିନ ପର୍ଯ୍ୟନ୍ତ ଗୋଟେ କଳା ହିଁ ସର୍ପ ସବୁବେଳେ ମୋତେ ଆସି ଚୋଟ ମାରିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ସେ ଚୋଟ ମାରନ୍ତିନି। ହେଲେ ସେ ଚୋଟଟାକୁ ମାରିବା ପାଇଁ ମୁଁ ଭୟ କରିଯାଏ। କିନ୍ତୁ ସେ ବାବାଙ୍କର କେଉଁ ଭଳିଆ କରୁଣା କେଜାଣି, ସେଦିନ ସେ 5-7 ଦିନ ଭିତରେ ସେ ସର୍ପ କୁଆଡ଼େ ଗଲେ ଭାରି। ମୁଁ 7 ଦିନ ପର୍ଯ୍ୟନ୍ତ ସବୁବେଳେ ତାଙ୍କୁ ଦେଖିଛି। ସେ ଯେତେ ମାନେ 7 ଦିନ କଷ୍ଟ ପାଇଛି, 7 ଦିନ ପର୍ଯ୍ୟନ୍ତ ସେ ସର୍ପକୁ ଯେଉଁ 5-10 ମିନିଟ୍ ଶୁଆଇ ସେ ଆସି ମୋତେ ସ୍ୱପ୍ନରେ ଦେଖା ଦନ୍ତି। ତାପରେ ସେ ସର୍ପ ଯିବା ପରେ ବାବା ଆସି ମୋ ମୁଣ୍ଡରେ ହାତ ରଖି ମୋତେ ଆଉଁସି ଦେଇ ମୁଣ୍ଡରେ ହାତ ବୁଲେଇ ଦେଇ କୁଆଡ଼େ ଅନ୍ତର୍ଧାନ ହେଇଯାଇଛନ୍ତି। ମୁଁ ଅନୁଭବ କରେ ଯେ ଇଏ ରୋଗ, ଇଏ ଯନ୍ତ୍ରଣା ବାବା ସବୁ ମୋ ଠାରୁ ନେଇଯାଇଛନ୍ତି। ମୁଁ କେବଳ ଗୁରୁଙ୍କ ନାମ ସବୁବେଳେ ଜପ କରୁଥାଏ। ସେତେ ଯନ୍ତ୍ରଣା ଭିତରେ ବି ଯନ୍ତ୍ରଣା ପାଉଥାଏ, ତା ଭିତରେ ଗୁରୁ ନାମ ଜପ କରୁଥାଏ। ସେଇ ଗୁରୁ ନାମର ଏତେ ଶକ୍ତି, ଏତେ ମହାନ, କହିବା ତ କଷ୍ଟ ହେବ, କିନ୍ତୁ ସେ ଗୁରୁ ଶକ୍ତିର ଏତେ ମହିମା। ତେଣୁ ମୁଁ ନିଆଳି ପ୍ରାଚୀ ପ୍ରାଚ୍ୟ ସଂଘ ତରଫରୁ ସରଳା ମହାନ୍ତିଙ୍କର ଅନୁଭୂତିରୁ ଯାହା ବି ମୁଁ ଅନୁଭବ କରିଛି, ତାହା ହିଁ ଏହି ଆଖି ଚ୍ୟାନେଲ ମାଧ୍ୟମରେ ଜଣାଉଛି। ଅନେକ ଅନୁଭୂତି ଅଛି, ତାହା କହିବା ତ ସମ୍ଭବ ହେଉନି, କିନ୍ତୁ ବହୁତ ଅନୁଭୂତି, ବହୁତ ଅନୁଭୂତି। ସେ ଅନନ୍ତ ଶକ୍ତି ତାଙ୍କର। ସେ ସାଧାରଣ ମଣିଷ ରୂପରେ ସିନା ସମସ୍ତେ ଜାଣନ୍ତି ବାବା ଭଳିଆ, କିନ୍ତୁ ଏ ଅନ୍ତର ଜାଣେ ସେ ସ୍ୱୟଂ ଅନନ୍ତ, ଅନନ୍ତ ଶକ୍ତି ତାଙ୍କର। ସେ ସ୍ୱୟଂ ଅନନ୍ତ ରୂପରେ ବିରାଜିତ। ସ୍ୱଚକ୍ଷୁରେ ତାଙ୍କୁ କେହି ଦେଖିପାରିବେ ନାହିଁ, କିନ୍ତୁ ଦିବ୍ୟ ଦର୍ଶନ କରିବାକୁ ହେଲେ ସେଇ ତାଙ୍କରି କୃପା ହେଲେ ହିଁ ସେ ଦର୍ଶନ କେବଳ ମିଳିବ। ଅନନ୍ତ ଶକ୍ତି, ଅପାର କରୁଣା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।